ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବା ବୃକ୍ଷଲତା ଗୁଣ ସମ୍ପର୍କରେ ଆମେ ଜାଣିବା ଅଙ୍କୁଲ ଗଛ। ଏହାର ପତ୍ର ଏରଣ୍ଡ ସହ ଭାଜି ବାନ୍ଧିଲେ ବାତ ବ୍ୟଥା ଉପଶମ ହୁଏ। ଛେଲି ମତରେ ଅଙ୍କୁଲ ଛେଲି ବାଟି ପାନ କଲେ ଓ କ୍ଷତ ସ୍ଥାନରେ ଲେପନ କଲେ ମଶା ବିଷ ମଧ୍ୟ ହରଣ ହୋଇଯାଏ ବା ମୂଷା ବିଷ ହରଣ ହୋଇଯାଏ। ଏହା ମୂଳ ଛେଲିକୁ ଚାଉଳ ଧୁଆ ପାଣିରେ ବାଟି ପାନ କଲେ ଅତିସାର, ଗ୍ରହଣୀ ରୋଗ ନଷ୍ଟ ହୁଏ। ବେଙ୍ଗ ବିଷ ନଷ୍ଟ କରିବାକୁ ଏହା ମୂଳ ଛେଲି, ଜଟା, ମାଂସି ଓ କୁଢ଼ ସମାନ ଭାଗରେ ସିଦ୍ଧ କରି କ୍ୱାଥ ପ୍ରସ୍ତୁତ କରିବ। ଏହି କ୍ୱାଥ ପର ପର 7 ଦିନ କରିବାକୁ ହେବ। ଏହାର ପତ୍ର ଲହୁଣୀରେ ବାଟି ବୋଳିଲେ ଯାଦୁ କ୍ରମେ। ଏହାର ଛେଲି ଓ ପତ୍ର ସିଝା ପାଣିରେ ଗୋରୁଙ୍କୁ ଗାଧେଇଲେ ଗୋରୁଙ୍କର ଦେହରୁ ପୋକ ମରିଯିବେ। କୁକୁର କାମୁଡ଼ା ବିସରଣ ପାଇଁ ଏହାର ଛେଲିକୁ ଦୁଧରେ ବାଟି ପିଆଇବେ। କୃମି ନଷ୍ଟ ହେବା ପାଇଁ ଏହା ଛେଲି ସଙ୍ଗେ ପାଳଧୁଆ ପତ୍ର ରସ ମିଶାଇ ସେବନ କରାଇବେ। ତାନ୍ତ୍ରିକ ପ୍ରୟୋଗର ବିଧି ହେଉଛି କ'ଣ ନା, ଦୃଷ୍ଟି ପଡ଼ିଥିବା କୌଣସି ବଥ ଉପରେ ଆଙ୍କୁଲ ଛେଲିକୁ ପାଣିରେ ଘୋରି ଲଗାଇଲେ ଉପକାର ମିଳେ। ଶନିବାର ଦିନ ଏହାର ଉତ୍ତର ପାଖ ଡାଳ ଭାଙ୍ଗିକରି ଗୋରୁ ଗୁହାଳରେ ରଖିଲେ ଗୋରୁଙ୍କର କିଛି ରୋଗ ହୁଏ ନାହିଁ। ଏହାର ପାଚିଲା ଫଳ ଶୁଭଚନ୍ଦ୍ରରେ ସେବନ କରିଲେ ଶରୀରରେ ପୁଷ୍ଟି ସାଧନ ହୁଏ। ଗ୍ରହଣ କାଳରେ ଏହି ବୃକ୍ଷର ଚେର ଆଣି ଘରେ ସାଇତି ରଖିଲେ ସର୍ପ ଭୟ ହୁଏ ନାହିଁ। ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ, ବୃକ୍ଷଲତାର ଗୁଣ ଓ ତାନ୍ତ୍ରିକ ପ୍ରୟୋଗର ଇଏ ଥିଲା ଆଙ୍କୁଲ ଗଛର ଉପକାରିତା। ଏହିଭଳି ଧାରାବାହିକ ଭାବରେ କାର୍ଯ୍ୟକ୍ରମ ଶୁଣିବାକୁ ହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ। ରହୁଅଛି, ଆପଣମାନଙ୍କ ମତାମତ ଅପେକ୍ଷାରେ।